2020-21 ବର୍ଷ ପାଇଁ 48 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଲକ୍ଷ୍ୟ। ପୁରୀ ଶ୍ରୀମନ୍ଦିର ଚାରିପାଖ ଐତିହ୍ୟ ସୁରକ୍ଷା କରିଡର ପାଇଁ ମାଷ୍ଟର ପ୍ଲାନ୍, ଓଡ଼ିଶା ଡାକ୍ତରୀ ସେବା ନିୟମାବଳୀ 2017ର ସଂଶୋଧନ, ଓଡ଼ିଶା ବେସାମରିକ ସେବା ନିୟମାବଳୀ 1992ର ସଂଶୋଧନ, ଖାଦ୍ୟ ଏବଂ ସଂଗ୍ରହ ନୀତି 2020-21 ସହ ମୋଟ 18ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ର ମୋହର। ପୁରୀ ଶ୍ରୀମନ୍ଦିର ଚାରିପାଖ ଐତିହ୍ୟ ସୁରକ୍ଷା କରିଡର ପାଇଁ ମାଷ୍ଟର ପ୍ଲାନ୍ ପାଇଁ 8.37 ଏକର ଜମି ଅଧିକୃତ ଏବଂ ଅଧିଗୃହୀତ ଜମି ହସ୍ତାନ୍ତର ହେବ ବୋଲି ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 18ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ଏ ବୈଠକ। ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଯୋଗଦେଇ ବୈଠକରେ ସାମିଲ ହୋଇଥିଲେ। ମନ୍ତ୍ରୀମାନେ ସଚିବାଳୟ ଏବଂ ଜିଲ୍ଲା ହେଡକ୍ୱାର୍ଟରରୁ ଭିସି ଯୋଗେ ଯୋଡ଼ି ହୋଇଛନ୍ତି। ସେପଟେ ମନ୍ତ୍ରିପରିଷଦ ବୈଠକରେ 2020-21 ବର୍ଷ ପାଇଁ ଅତିରିକ୍ତ ବଜେଟକୁ ମଞ୍ଜୁରୀ ମିଳିଛି। ଅତିରିକ୍ତ ବଜେଟ୍ ପାଇଁ 11,200 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଆସନ୍ତା 20 ତାରିଖରେ ବିଧାନସଭାରେ ଆଗତ ହେବ ବଜେଟ୍। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଆଗତ କରିବେ।
ରାଜ୍ୟ କ୍ୟାବିନେଟ୍ ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା। ସେଥିରେ 18ଟି ପ୍ରପୋଜାଲ୍ ଆମେ ବିଭିନ୍ନ ଡିପାର୍ଟମେଣ୍ଟଙ୍କ ତରଫରୁ ଆଗତ କରାଗଲା। ଫାର୍ଷ୍ଟ ପ୍ରପୋଜାଲଟି ଥିଲା ଯେ ଗ୍ରିଡକୋକୁ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେବାର ପ୍ରପୋଜାଲ୍ ଥିଲା। ରାଜ୍ୟ ସରକାରଙ୍କର ପାଖରେ ଗ୍ରିଡକୋ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ପାଇଁ ଅନୁରୋଧ କରିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେବାରେ ସରକାରଙ୍କର ଯେଉଁ ପାଖରେ ଯେଉଁ କନସିଡରେସନ୍ ଅଛି ଯେ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଉଛୁ, ସେଥିରେ କନସେସନାଲ୍ ଲୋନ୍ ମିଳେ ଗ୍ରିଡକୋକୁ ଏବଂ ଗ୍ରିଡକୋ ତାଙ୍କର ପାୱାର କିଣିପାରିଥାନ୍ତି, ଜେନେରେଟରମାନଙ୍କଠୁ ପାୱାର କିଣିଥାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେବ, ତାହେଲେ କନସେସନାଲ୍ ରେଟ୍ରେ ତାକୁ ଇଣ୍ଟରେଷ୍ଟ ମିଳିବ ଏବଂ ତା'ର ସୁଫଳ ଓଡ଼ିଶାର ସବୁ ଇଣ୍ଡଷ୍ଟ୍ରି, MSME industries ଏବଂ ଜେନେରାଲ କନଜ୍ୟୁମରମାନଙ୍କର ରିଟେଲଟା ପ୍ରାଇସ୍ଟା ଲୋ ରହିବ। ସେଇ କନସିଡରେସନଟାକୁ ଆମେ ସମୀକ୍ଷା କରି ବର୍ତ୍ତମାନ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କଲେ।